ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ସମସ୍ତ ନୀତି ବଡ଼ ବିଚିତ୍ର। ସେ ନିଜେ ଯେପରି ବିଚିତ୍ର, ତାଙ୍କ ଲୀଳା, ତାଙ୍କ ନୀତି ସେମିତି ବିଚିତ୍ର ଓ ସ୍ୱତନ୍ତ୍ର। ମହାପ୍ରଭୁଙ୍କ ଅଧରପଣା ନୀତିକୁ ନେଇ 18ଟି ରୋଚକ ତଥ୍ୟ। ନମ୍ବର 1, ଆଷାଢ଼ ଶୁକ୍ଳ ଦ୍ୱାଦଶୀ ଦିନ ମହାପ୍ରଭୁଙ୍କ ଅଧରପଣା ନୀତି ରଥ ଉପରେ ସମ୍ପନ୍ନ ହୋଇଥାଏ। ନମ୍ବର 2, ସୁନାବେଶ ପରଦିନ ଶ୍ରୀଜୀଉଙ୍କ ଅଧରପଣା ନୀତି ହୋଇଥାଏ। ନମ୍ବର 3, ତିନି ଦିଅଙ୍କ ଲାଗି 9 ହାଣ୍ଡି ଅଧରପଣା ପ୍ରସ୍ତୁତ କରାଯାଏ। ନମ୍ବର 4, ପଣା ପାଇଁ ଜଳ ସିଂହଦ୍ୱାର ଛଉଣି ମଠ ସାମ୍ନା କୂଅରୁ ଆସିଥାଏ। ନମ୍ବର 5, ପାଣିଆ ଆପଟ ସେବକମାନେ କୂଅରୁ ଜଳ ସଂଗ୍ରହ କରିଥାନ୍ତି। ନମ୍ବର 6, ରାଘବ ଦାସ ମଠ ଓ ବଡ଼ ଓଡ଼ିଆ ମଠରୁ ଆସେ ପଣା ସାମଗ୍ରୀ। ନମ୍ବର 7, ରାଘବ ଦାସ ମଠ ଓ ବଡ଼ ଓଡ଼ିଆ ମଠ ଛେନା, ଛାଚି, କଦଳୀ ଆଦି ଯୋଗାଇଥାନ୍ତି। ନମ୍ବର 8, ଅଧର ପଣାରେ କ୍ଷୀର, ଛେନା, ଛାଚି, ପାଚିଲା କଦଳୀ, ଗୋଲମରିଚ ଗୁଣ୍ଡ, ଜାଇଫଳ, କର୍ପୂର ଓ ଜଳ ଏମିତି 9 ପ୍ରକାର ସାମଗ୍ରୀ ମିଶ୍ରିତ ହୋଇଥାଏ। ମହାସୁଆରମାନେ ପ୍ରତି ରଥରେ ଅଧର ହାଣ୍ଡିରେ ପଣା ପ୍ରସ୍ତୁତ କରିଥାନ୍ତି। ନମ୍ବର 10, ମଧ୍ୟାହ୍ନ ଧୂପ ନୀତି ପରେ ଅଧରପଣା ନୀତି ହୋଇଥାଏ। ନମ୍ବର 11, ପଞ୍ଚ ଉପଚାରରେ ପାଳିଆ ପୂଜାପଣ୍ଡା ପୂଜା କଲା ପରେ ଅଧର ପଣା ନୀତି ଆରମ୍ଭ ହୁଏ। ନମ୍ବର 12, ଅଧର ପଣା ହାଣ୍ଡି ଉପରେ ଧଳା କରିଆ ପକାଯାଏ। ନମ୍ବର 13, ମଝି ବାଡ଼ରେ ପାଳିଆ ପୁଷ୍ପାଳକମାନେ ଶ୍ରୀ ଅଧର ଆଗରେ ନୂଆ ଗାମୁଛାରେ ଟେରା ବାନ୍ଧିଥାନ୍ତି। ନମ୍ବର 14, ଅଧର ହାଣ୍ଡିରେ ପଣା ରଖାଯାଇ ପ୍ରଭୁଙ୍କୁ ଅର୍ପଣ କରାଯାଏ। ନମ୍ବର 15, ମହାପ୍ରଭୁଙ୍କ ଶ୍ରୀ ଅଧରକୁ ଛୁଇଁଥାଏ ଲାଉ ତୁମ୍ବ ଭଳି ମାଟି ହାଣ୍ଡି। ନମ୍ବର 16, ତୁମ୍ବାକାର ମାଟି ହାଣ୍ଡି ଗୁଡ଼ିକ କିନ୍ତୁ ସମାନ ମାପର ହୋଇନଥାଏ। ନମ୍ବର 17, ବିଶ୍ୱାସ ଅଛି ଅଶରୀରୀ ଶକ୍ତି, ସତ୍ତା ଓ ଦେବତାମାନେ ପ୍ରଭୁଙ୍କ ଅଧରାମୃତ ପାନ କରି ତୃପ୍ତ ହୋଇଥାନ୍ତି। ନମ୍ବର 18, ପୂଜା ଶେଷ ହେଲା ପରେ ଅଧରାମୃତକୁ ରଥ ଉପରେ ଢାଳି ଦିଆଯାଏ। ଏ ଥିଲା ମହାପ୍ରଭୁଙ୍କ ଅଧରପଣା ନୀତିକୁ ନେଇ 18ଟି ରୋଚକ ତଥ୍ୟ। ଜୟ ଜଗନ୍ନାଥ। ଶେଷରେ ଦର୍ଶକ ବନ୍ଧୁ, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।